Hello friends, welcome to the channel. ଆଜିର ଭିଡ଼ିଓରେ ଆମେ ଦେଖିବା ଟପ୍ କମ୍ପ୍ୟୁଟର କ୍ୱେଶ୍ଚନ୍ସ 2022ର, ଯେଉଁଟାକି ଅପକମିଂ OSSର ଯେଉଁ ପରୀକ୍ଷା ଆସୁଛି ସେ ପରୀକ୍ଷାରେ ମେ ବି ଆସିପାରେ। ସୋ ୱିଣ୍ଡୋଜର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ବି ଭୁଲନ୍ତୁ ନାହିଁ। ସୋ ଆସନ୍ତୁ ଡିସ୍କସନ୍ କରିବା computer top MCQ questions. So friends, ଆମେ ଡିସ୍କସନ୍ କରିବା ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଅଛି, in which time a computer is not operating correctly due to machine failures? ମାନେ କ୍ୱେଶ୍ଚନର ମାନେଟା ବୁଝନ୍ତୁ ପ୍ରଥମେ। In which time a computer is not operating correctly, ମାନେ କମ୍ପ୍ୟୁଟର କୋଉ ଟାଇମରେ କରେକ୍ଟଲି ଅପରେଟିଂ ହେଇପାରେ ନାହିଁ ଡ୍ୟୁ ଟୁ ମେସିନ୍ ଫେଲିୟର୍ସ, ସେ ଟାଇମଟାକୁ କ'ଣ କୁହାଯାଏ? So options are down time, up time, response time and run time. ତ ଏଇ ଚାରିଟା ଅପସନ୍ ଭିତରୁ ଆପଣଙ୍କର correct answer is down time. ମାନେ ଡାଉନ୍ ଟାଇମ୍ ଯେତେବେଳେ ଥିବ ସେତେବେଳେ କମ୍ପ୍ୟୁଟରଟା ଅପରେଟିଂ ସିଷ୍ଟମ ୟା ତ ଅପରେଟିଂ ଆମେ ପ୍ରପରଲି କରିପାରିବା ନାହିଁ। ଆଉ ଏଇଟା ମେସିନ୍ ଫେଲିୟର୍ସ, ଯେତେବେଳେ କମ୍ପ୍ୟୁଟର ଖରାପ ହୁଏ ସେତେବେଳେ ଆମେ ତାକୁ ଡାଉନ୍ ଟାଇମ୍ ବୋଲି କହିଥାଉ। ସୋ ଏବେ ଯିବା ସେକେଣ୍ଡ କ୍ୱେଶ୍ଚନକୁ, which one is the storage device? ଏଇ ଚାରିଟା ଭିତରୁ କୋଉଟା, ପାଞ୍ଚଟା ଭିତରୁ କୋଉଟା ଷ୍ଟୋରେଜ ଡିଭାଇସ୍? ଗୋଟେ ମନିଟର, CPU, magnetic disc ଆଉ ରାମ୍ ଆଉ SMPS। So ଏଇ ଯେଉଁ ପାଞ୍ଚଟି ଅପସନ୍ ଅଛି ଆ ଭିତରୁ ମନିଟରଟା ଆପଣ ଜାଣିଛନ୍ତି ଗୋଟେ output device, CPU central processing unit ଅଛି, ରାମ୍ଟା ରାଣ୍ଡମ୍ ଆକ୍ସେସ୍ ମେମୋରି ଅଛି ଯେଉଁଟାକି ପ୍ରାଇମେରୀ ମେମୋରି, SMPS ଆପଣ ଜାଣିଛନ୍ତି ତାର କାମ କ'ଣ, ଯଦି ଜାଣିନାହାନ୍ତି କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ କହିଦେବି SMPSର କାମ କ'ଣ। ସୋ ମ୍ୟାଗ୍ନେଟିକ୍ ଡିସ୍କ ଯେଉଁଟା ଅଛି ସେଇଟା ହିଁ କରେକ୍ଟ ଆନ୍ସର, ଯେଉଁଟାକି ଗୋଟେ ଷ୍ଟୋରେଜ ଡିଭାଇସ୍ ହିସାବରେ କମ୍ପ୍ୟୁଟରରେ କାମ କରେ। ସୋ ଯେମିତିକି ହାର୍ଡ ଡିସ୍କ ଆସିଗଲାଣି, ଆପଣଙ୍କର SSD drive ଆସିଗଲାଣି, ସୋ ଏବେ ଏର ଲାଟେଷ୍ଟ ଗୁଡ଼ାକ ଆସିଗଲାଣି। ସୋ ଏବେ ଥାର୍ଡ କ୍ୱେଶ୍ଚନ ଦେଖିବା, digitizer as an input device, what is its work? Digitizer ଗୋଟେ ଇନପୁଟ ଡିଭାଇସ୍ ହିସାବରେ ଏହାର କାମ କ'ଣ? ତ options are to convert graphic and pictorial data into binary input, to convert graphic and pictorial data into analog input, debugging, none of the above uses. ମାନେ ଏଇ ଚାରିଟା ଅପସନ୍ ଭିତରୁ ଡିଜିଟାଇଜରର କାମ ହେଲା କ'ଣ ନା to convert graphic and pictorial data into binary device, graphic ଆଉ ପିକ୍ଟୋରିଆଲ ଡାଟାକୁ ବାଇନାରୀ ଡିଭାଇସରେ କନଭର୍ଟ କରିବା, to convert graphic and pictorial data into analog inputs, graphic or pictorial ଡାଟାକୁ analogue ଇନପୁଟରେ convert କରିବା, ୟା ଡିବଗିଂ କରିବା, ଫିକ୍ସିଂ କରିବା, ୟା ତ ନନ୍ ଅଫ୍ the above. କୋଉ ଅପସନଟା ଠିକ୍? ଆକ୍ଚୁଆଲି ଅପସନଟା କ'ଣ ନା ଅପସନଟା A is the correct answer, to convert graphic and pictorial data into binary inputs. ତ ପିକ୍ଚରିଆଲ ଡାଟା ଆଉ ଗ୍ରାଫିକ ଡାଟାକୁ ସେ କ'ଣ କରେ ନା ବାଇନାରୀ ଇନପୁଟକୁ ସେ କନଭର୍ଟ କରେ। Next question, which device is a volatile in nature? Volatile ମାନେ କ'ଣ ନା ୱାନ୍ସ ପାୱାର ସପ୍ଲାଏ ଫେଲିୟର ହେଲେ ପାୱାର ମେମୋରି ଭିତରେ, sorry, power supply failure ହେଲେ ମେମୋରି ଭିତରେ ଯୋଉ କଣ୍ଟେଣ୍ଟ ଥାଏ ସେଟା ଭ୍ୟାନିଶ ହେଇଯାଏ, that is the volatile. Once the power supply goes off, the memory is vanished or flashed, that is the volatile. So RAM is a volatile in nature. So RAM is a device which is volatile in nature. The correct answer is RAM. So next question କୁ ଆମେ ଯିବା, the purpose of defragmentation is what? Defragmentation କୁ ଆମେ କ'ଣ ପାଇଁ ୟୁଜ କରୁ, କୋଉ ପର୍ପଜ ପାଇଁ ୟୁଜ କରୁ? ଡିଫ୍ରାଗମେଣ୍ଟେସନ ଟାକୁ ଆମେ ମେମୋରି ୟା ତ ଡିସ୍କରେ କୌଣସି ଫ୍ରି ସ୍ପେସ୍ ପାଇଁ ୟୁଜ କରୁ। ମ୍ୟାକ୍ସିମମ୍ ଯୋଉ ସ୍ପେସ୍ ଗୁଡ଼ାକ ୟୁଜ ହେଇଥାଏ ମଝିରେ ସ୍ପେସ୍ ଗୁଡ଼ାକ ଥାଏ, ବ୍ଲାଙ୍କ ସ୍ପେସ୍ ଆମେ ତାକୁ କହିଥାଉ। ସେ ବ୍ଲାଙ୍କ ସ୍ପେସ୍କୁ ଫ୍ରି କରିବା ପାଇଁ ଆମେ ଡିଫ୍ରାଗମେଣ୍ଟେସନ ଆମେ କରୁ। ସୋ ଡିସ୍କ ଡିଫ୍ରାଗମେଣ୍ଟେସନ ଗୋଟେ ଅପସନ୍ ଥାଏ, ଆମେ ସେଥିରେ ଯାଇ ତାକୁ ଏଟା କରିପାରିବା। So next question, what is helpful in computers to add external component? କମ୍ପ୍ୟୁଟରରେ ଏକ୍ସଟର୍ନାଲ କମ୍ପୋନେଣ୍ଟ ଲଗେଇବା ପାଇଁ ଏଇ ଚାରୋଟି ଭିତରୁ କୋଉ ଜିନିଷଟି ଆମକୁ ଦରକାର? ଗୋଟେ ହେଲା storage device such as USB, keyboard, port, system boards or RAM. ଏଥିରେ ଆପଣ କନଫ୍ୟୁଜ ହେବେନି, ଆପଣ ଭାବୁଥିବେ USB. No, USB is not the right answer. Ports, ପୋର୍ଟସର ହେଲ୍ପରେ ୟା ତ ସିଷ୍ଟମ ବୋର୍ଡର ହେଲ୍ପରେ ଆମେ କମ୍ପ୍ୟୁଟରରେ ଏକ୍ସଟର୍ନାଲ ଡିଭାଇସ୍ ଲଗେଇ ପାରିବା। ସୋ ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ, the one time password OTP can be sent to which of the following? OTP ଟା କୋଉଠିକି ସେଣ୍ଡ କରାହୁଏ? ଯେତେବେଳେ ଆମେ ୟୁଜର ଲଗଇନ୍ କରୁ, ଯୋଉଟା ଆପଣ ଜାଣିଥିବେ ସିକ୍ୟୁରିଟି ପାଇଁ OTP ଗୁଡ଼ାକ ବର୍ତ୍ତମାନ ଆମର ମୋବାଇଲକୁ ଆଉ ଫୋନକୁ ଯାଉଛି। ସୋ ଫୋନକୁ ୟା ତ ଇମେଲକୁ ବି ଟ୍ରାନ୍ସଫର ହେଉଛି। ତାପରେ OTP ଦେଲା ପରେ ଆମେ ଲଗ୍ଇନ୍ କରୁଛେ ପ୍ରପରଲି।
So options are approaching the nearest bank branch, SMS on mobile, email, all the above, both B and C. So ଏଠି ଆନ୍ସର କ'ଣ ହବ ନା B ଟା ବି ହବ ଆଉ C ଟା ବି ହବ। Both SMS on mobile ରେ ବି ଆସୁଛି ଆଉ ଇମେଲ ରେ ବି ଆସୁଛି। ତାପରେ ଆମେ OTP ଦେଲା ପରେ ହିଁ ଆମକୁ କ'ଣ ହଉଛି ନା ଆମେ ସକ୍ସେସଫୁଲି ଲଗ୍ଇନ୍ କରିପାରୁଛେ। ନେକ୍ସଟ ହେଲା କ'ଣ ନା which shortcut key is used for checking grammar and spelling? Grammar and spelling କୁ ଚେକିଂ କରିବା ପାଇଁ କୋଉ ସର୍ଟକଟ୍ କିର ବ୍ୟବହାର କରାଯାଏ? Options are F3, F5, F7. So the correct answer is F7. F7 is the correct answer. So ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ କୁ, ଦେଖିବା କ'ଣ ଅଛି next question. So Microsoft launches Windows in which year? କୋଉ ଇୟରରେ ମାଇକ୍ରୋସଫ୍ଟ ୱିଣ୍ଡୋଜ ପ୍ରଥମ ୱିଣ୍ଡୋଜ ଲଞ୍ଚ କରିଥିଲା? So answer is 1985. ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ୱିଣ୍ଡୋଜ ତାର ପ୍ରଥମ ଭର୍ଜନ କେବେ ଲଞ୍ଚ କରିଥିଲା? 1985 ରେ। In the second generation of computer, which microprocessor was used? କୋଉ microprocessor second generation computer use କରାହେଇଥିଲା? Artificial intelligence, integrated circuit, vacuum tubes ୟା ତ ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ହିଁ ୟୁଜ କରାହେଇଥିଲା ସେକେଣ୍ଡ ଜେନେରେସନ ଅଫ କମ୍ପ୍ୟୁଟରରେ। ସୋ ଫ୍ରେଣ୍ଡସ୍, ଏଟା ମନେ ରଖିବେ, ଟ୍ରାଞ୍ଜିଷ୍ଟର। ସୋ ନେକ୍ସଟ ଆମେ ଯିବା, which among the following is not a search engine? ତଳେ ଦିଆଯାଇଥିବା ଅପସନ ଭିତରୁ କୋଉଟା ସର୍ଚ୍ଚ ଇଞ୍ଜିନ ନୁହେଁ? ଆନ୍ସର ଆପଣ ଯେତେବେଳେ କ୍ୱେଶ୍ଚନ ଟିକୁ କରିବେ, ତାକୁ ପ୍ରପରଲି ପଢିବେ। ଏଠି କୁହାହେଇଛି କୋଉଟା ସର୍ଚ୍ଚ ଇଞ୍ଜିନ ନୁହେଁ। Google is a search engine, Yahoo is a search engine, ଦିଟା ହେଲେ popular search engine. Baidu is a Chinese search engine. ଆଉ ଗୋଟେ ରହିଲା ଅପସନ କ'ଣ ନା Wolfram Alpha. So this one is not a search engine. So correct answer is C. So what is the full form of W3C? W3C ଜାଗାରେ ଆପଣଙ୍କୁ WWW ବି ପକେଇ ଦେଇପାରେ। So WWW stands for World Wide Web. ଯଦି 3C add ହେଲା, that is the consortium. So ମନେ ରଖିବେ, W3C ମାନେ କନସୋର୍ଟିୟମ ଆଡ୍ ହବ। ଯଦି WWW ଆସିଲା, ତାହେଲେ ୱାର୍ଲଡ ୱାଇଡ ୱେବ୍ ହବ। So next question, what is the full form of Wi-Fi? Wi-Fi ର ଫୁଲ ଫର୍ମ କ'ଣ? Options are wireless fidelity, wireless internet federations, wireless internet, wireless internet facility, none of the above. So correct answer is wireless fidelity. So this is the correct answer. Next, what does L stand for? XML. XML ରେ L ଟା କ'ଣ ନା XML stand for extended markup language. Extended markup language. HTML ବି ଅଛି, hypertext markup language. So XML କଥା ଆସିଲେ ଆମେ ଲାଙ୍ଗୁଏଜ କୁ ହିଁ ଆମେ ରେଫର କରିଥାଉ। So L stand for language. So ଏବେ ଆମେ ଯିବା ଦେଖିବା PNG stands for. PNG ଆପଣ ଦେଖିଥିବେ, ଗ୍ରାଫିକ ଡିଜାଇନ ବେଳେ PNG file ର କାମ ଆସିଥାଏ। So PNG is a portable network graphics. So it is a portable network graphics. So the correct answer is portable network graphics. JPG ର ବି ଆପଣ ଦେଖିପାରିବେ, JPEG ର ବି ଆପଣ ଦେଖିପାରିବେ। Anything user written on the computer screen is called dash. Computer screen ରେ ୟୁଜର ଯେତେବେଳେ କୌଣସି ଜିନିଷ ଲେଖେ, ତାକୁ ଆମେ କ'ଣ କହୁ? Cursor, text, folder, boot, none of these. ସେଟାକୁ ଆମେ ଟେକ୍ସଟ କହୁ, କାରଣ ଆମେ ଲେଖୁଛେ। ଯଦି କୌଣସି ଡାଇଗ୍ରାମ କରିବା, ସେଟା ଆମେ ପିକ୍ଚର କହିବା। ସୋ ନେକ୍ସଟ ଯିବା, which of the following contains buttons and menus? ଏଇ ଭିତରୁ ଦିଆଯାଇଥିବା ତଳ ଅପସନ ଭିତରୁ କୋଉଟା ବଟନ ଆଉ ମେନ୍ୟୁଜକୁ କ୍ୟାରି କରେ କି କଣ୍ଟେନ୍ କରେ? ମେନ୍ୟୁ ବାରରେ ମେନ୍ୟୁ ଥାଏ, window, find, none of these, tool bar. So tool bar is the correct option, ଯୋଉଥିରେ ଆମେ କ'ଣ ପାଇବା ନା ମେନ୍ୟୁଜ ଆଣ୍ଡ ବଟନ୍ସକୁ ଆମେ ପାଇବା। ସୋ ବର୍ତ୍ତମାନ ରିବନ୍ସ ବି ଆସିଲାଣି ଲାଟେଷ୍ଟ ଭର୍ଜନରେ। ଆମେ ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ ଆମେ ସେଠି ରିବନ୍ସ ବି କହୁ। The information you put in the computer is called, ଯୋଉ ଇନଫର୍ମେସନ ଆମେ କମ୍ପ୍ୟୁଟରରେ ଦଉ, ସେଗୁଡ଼ାକୁ ଆମେ କ'ଣ କହୁ ନା those are data. So data are କ'ଣ ନା data is the raw facts and figures. ଯୋଉ ଜିନିଷ ଆମେ କମ୍ପ୍ୟୁଟରକୁ ଦବା, ସେଗୁଡ଼ା ସବୁ ଡାଟା। ସୋ ଡାଟାଟା ପ୍ରୋସେସ ହେଲା ପରେ ଆଉଟପୁଟ୍ ଆସେ। ସୋ ଆଉଟପୁଟ୍ କେମିତି ଆସେ ନା ପ୍ରୋସେସ ହେଲା ପରେ। ଆପଣ ଠିକ ସେ ମନେ ରଖିଥିବେ, ଯାହା ଆମେ କମ୍ପ୍ୟୁଟରରେ ଦଉ, that is data. Process ହେଲା ପରେ ହିଁ ଆଉଟପୁଟ୍ ଜେନେରେଟ୍ ହୁଏ, କନଫ୍ୟୁଜ ହେବେନି। Next, help menu is available at which button? Help menu ସବୁବେଳେ ଷ୍ଟାର୍ଟ ବଟନ ହିଁ ଥାଏ। ସୋ ଆ ଦେହରେ କନଫ୍ୟୁଜନ ହେବାର କିଛି ଚାନ୍ସ ନାହିଁ। ସୋ ହେଲ୍ପ ବଟନରେ ହିଁ, ଷ୍ଟାର୍ଟ ବଟନରେ ହିଁ ହେଲ୍ପ ମେନୁ ଆମକୁ ମିଳିଯାଏ। To restart the computer shortcut key କ'ଣ? Del plus control, backspace plus control, control plus alt plus delete, restart. The correct option is it is a backspace plus control, the B. So correct answer is B. So friends, ଇଏ ହେଲା ଆପଣଙ୍କର 25ଟା MCQ ୱିଣ୍ଡୋଜର top 25 MCQs part 1। Part 2 ଦେଖିବା ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ଆମେ ଭେରି ସୁନ୍ ସେଟାକୁ ଅପଲୋଡ କରିବୁ। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.